କାଶ୍ମୀର ପହଲଗାମର ଆକ୍ରମଣ ପରେ, ଆତଙ୍କବାଦୀ ଆକ୍ରମଣ ପରେ ଯେତେବେଳେ ନିରୀହ ଲୋକଙ୍କ ଜୀବନ ଯାଇଥିଲା, ସେତେବେଳେ କେଉଁଠି ନା କେଉଁଠି ଭାରତ ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଯେଉଁମାନେ ଯାହାର ଭିଜାର ଟାଇମ୍ ସରିଯାଇଛି, ସେମାନଙ୍କୁ ଭାରତ ଛାଡ଼ିବା ପାଇଁ 48 ଘଣ୍ଟା ସମୟ ଦିଆଯାଇଛି। ତା ଭିତରେ ଓଡ଼ିଶାର କେଉଁଠି ନା କେଉଁଠି 12 ଜଣ ପାକିସ୍ତାନୀ ଲୋକ ଥିଲେ। ତା ଭିତରୁ 4 ଜଣ ଯାଇସାରିଛନ୍ତି, ଆଉ 8 ଜଣ ଯିବାଙ୍କର ବାକି ଅଛି। ଆଉ ଯେଉଁ କୁହାଯାଉଥିଲା, ଖବର ମିଳିଥିଲା ଯେ ଭୁବନେଶ୍ୱର ଲକ୍ଷ୍ମୀସାଗର ଏରିଆର ଗୋଟେ ମହିଳା ପାକିସ୍ତାନର ଦୀର୍ଘ 10-15 ବର୍ଷ ହେବ ଏଠି ବାହା ହେଇକି ରହୁଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ମଧ୍ୟ ଗତକାଲି ବା ଆସନ୍ତାକାଲି ସେ ନିଶ୍ଚିତ ଭାବରେ ଓଡ଼ିଶା ଛାଡ଼ିବେ। ଇଏ ହେଉଛି ତାଙ୍କର ଘରର ଦୃଶ୍ୟ ଦେଖାଉଛି ଆପଣଙ୍କୁ, ପ୍ଲଟ୍ ନମ୍ବର 2654। ଏଠି ସେ ବହୁତ ଦିନ ଧରି, 10ରୁ 12 ବର୍ଷ ହେବ ଧରି ଚାଲି ଆସୁ ରହି ଆସୁଥିଲେ ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ସହିତ କେଉଁଠି ନା କେଉଁଠି ଇଣ୍ଟରନେଟ୍ରେ ଦେଖା ହେଇଥିଲା, ଇଣ୍ଟରନେଟ୍ରେ ବାହାଘର ପ୍ରସ୍ତାବ ଦିଆଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କର ବାହାଘର ହେଇଥିଲା ଏଇ ଜାଗାରେ। କିନ୍ତୁ ସମସ୍ତେ ଏଇ ଏରିଆରେ ଜାଣିଥିଲେ ଯେ ସେ ପାକିସ୍ତାନ ବୋହୂ। କିନ୍ତୁ ସମସ୍ତେ କହୁଛନ୍ତି ସେ ନିଶ୍ଚିତ ଭାବରେ କାହା ସହିତ ମିଶନ୍ତିନି, ସେ ତାଙ୍କ କାମରେ ଯାଆନ୍ତି ଆସନ୍ତି। କିନ୍ତୁ ଶୁକ୍ରବାର ଦିନ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ସେ ନମାଜ ପଢ଼ିବାକୁ ଯାଆନ୍ତି। କିନ୍ତୁ କେଉଁଠି ନା କେଉଁଠି ଆକ୍ସନ୍ ମୋଡ଼କୁ ଆସିଛି ଭାରତ ସରକାର। ସମସ୍ତଙ୍କୁ ଯାହାର ଭିଜା କ୍ୟାନସଲ୍ ହେଇଯାଇଛି ବା ଭିଜା ଅବଧି ସରିଯାଇଛି, ସେ ମଧ୍ୟ ଫେବୃଆରୀରେ ତାଙ୍କର ଯେହେତୁ 2024ରେ ତାଙ୍କର ଭିଜାର ସମୟ ସରିଯାଇଥିଲା, ସେ ଫେବୃଆରୀ ଆପ୍ଲାଏ କରିଥିଲେ। କୌଣସି କାରଣରୁ ତାଙ୍କୁ ଏପର୍ଯ୍ୟନ୍ତ ଭିଜା ନ ମିଳିବାରୁ ସେ ମଧ୍ୟ ଏଠି ରହିଯାଇଛନ୍ତି। କିନ୍ତୁ ଭାରତ ସରକାରଙ୍କ କଡ଼ା ନିଷ୍ପତ୍ତି ଉପରେ କୋଉଠି ନା କେଉଁଠି ଝଟକା ଲାଗିଛି। ସେ ଏବେ ବାହାରିଛନ୍ତି ଯେ କି ଭାରତ ଛାଡ଼ିବା ପାଇଁ ବା ଓଡ଼ିଶା ଛାଡ଼ିବା ପାଇଁ। କେଉଁଠି ନା କେଉଁଠି ଓଡ଼ିଶା ବୋହୂ ଏବେ ପାକିସ୍ତାନ ଫେରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ପରବର୍ତ୍ତୀ ସରକାରଙ୍କ ନିଷ୍ପତ୍ତି ଯାହା ବି ରହିବ, ତାଙ୍କ ସ୍ୱାମୀ ଯାହା କହିଛନ୍ତି, ଯାହା ବି ନିଷ୍ପତ୍ତି ରହିବ, ସରକାରଙ୍କ ନିଷ୍ପତ୍ତି ଉପରେ ସେ ନିଷ୍ପତ୍ତି ମାନିବେ। ପରବର୍ତ୍ତୀ ସମୟରେ ଯଦି ତାଙ୍କୁ ଦିଆଯାଏ ବା ତାଙ୍କୁ ସରକାର ଅନୁମତି ଦିଅନ୍ତି, ପୁଣି ସେ ଓଡ଼ିଶା ଫେରିବେ। ଇଏ ହେଲା ତାଙ୍କ ଘର, ଦେଖାଉଛି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ତାଙ୍କର ସେଇ ଘର ଯେଉଁଠି ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ପରିବାର ରହୁଛନ୍ତି। କୋଉଠି ନା କେଉଁଠି ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ଯାହା ସମୟ ସୀମା ରହିଛି, ଆସନ୍ତାକାଲି 27 ତାରିଖ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ଇଏ ରହିଛି ତାଙ୍କ ଘର। ଦୀର୍ଘ 10ରୁ 15 ବର୍ଷ ହେବ, 10ରୁ 12 ବର୍ଷ ହେବ ସେ ଏଇଠି ରହି ଆସୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଦେଉଛନ୍ତି। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେ ମାନିବାକୁ ବାଧ୍ୟ। ପରବର୍ତ୍ତୀ ସମୟରେ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବରେ ମୋ ସ୍ତ୍ରୀ ମୋ ପାଖକୁ ଫେରିବ। କିନ୍ତୁ ଦୀର୍ଘ ଦିନ ଯେଉଁ ରହି ଆସୁଛନ୍ତି, ଯେଉଁ ପଡ଼ୋଶୀ କହୁଥିଲେ, ଲୋକମାନେ କହୁଛନ୍ତି ବହୁତ ଭଲ ଲୋକ ଥିଲେ, ଯେଉଁ ଲୋକଙ୍କ ସହିତ ବେଶୀ ମିଳାମିଶା କରୁନଥିଲେ, କିନ୍ତୁ ତାଙ୍କ କାମରେ ଯାଉଥିଲେ, କାମରେ ଆସୁଥିଲେ, ପରିବାର ସହିତ ରହୁଥିଲେ। ବର୍ତ୍ତମାନ କିନ୍ତୁ ଯେଉଁଭଳି ପରିସ୍ଥିତି ଅଛି, ଭାରତ ଏବଂ ପାକିସ୍ତାନକୁ ନେଇ ଯେଉଁ ଆତଙ୍କବାଦୀ ହାମଲା, ବାରମ୍ବାର ଭାଇଚାରା ନାରା ଦେଇ ବାରମ୍ବାର ଯେଉଁ ଆତଙ୍କବାଦୀ ହାମଲା କରାଯାଉଛି, କେଉଁଠି ନା କେଉଁଠି ଭାରତବାସୀଙ୍କ ମନରେ ଆଘାତ ପହଞ୍ଚି। କଡ଼ା ନିଷ୍ପତ୍ତି ଯେ ଭାରତ ସରକାର ତରଫରୁ ଯାହା ନିଆଯାଇଛି, ଯେଉଁମାନେ ପାକିସ୍ତାନର ଯେଉଁମାନେ ଲୋକମାନେ ରହୁଛନ୍ତି, ଯାହା ଭିଜା ସରିଯାଇଛି ବା ଭିଜାର ଅବଧି ସରିଯାଇଛି, ସେମାନଙ୍କୁ 48 ଘଣ୍ଟା ସମୟ ଦିଆଯାଇଛି ଭାରତ ଛାଡ଼ିବା ପାଇଁ। ତା ଭିତରୁ ଓଡ଼ିଶାରୁ 12 ଜଣ ଥିଲେ, 4 ଜଣ ଯାଇସାରିଛନ୍ତି ଏବଂ ଆଉ 8 ଜଣ ଯଥାଶୀଘ୍ର ଓଡ଼ିଶା ଛାଡ଼ିବେ। ଦେଖିବାକୁ ରହିଲା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ନିଷ୍ପତ୍ତି କ'ଣ ରହୁଛି। କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।